ଦର୍ଶକ ବନ୍ଧୁ, ପ୍ରେମ ଏକ ଏମିତି କାହାଣୀ ଯେଉଁ କାହାଣୀର କେବେ ଶେଷ ହୁଏ ନାହିଁ। ଟିକେ ଟିକେ ଦୁଷ୍ଟାମି ଆଉ କିଛି ଚଗଲାମିକୁ ନେଇ ଗଢ଼ା ହେଇଥିବା ଏହି ପବିତ୍ର ସମ୍ପର୍କ ଭିତରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଲାଗିବାଟା ନିଶ୍ଚୟ ସ୍ୱାଭାବିକ। କାରଣ ଯେଉଁଠି ଭଲ ପାଇବା ଥାଏ, ସେ ଜାଗାରେ ରାଗ, ରୁଷା ଆଉ ଝଗଡ଼ା ବି ଲାଗି ରହିଥାଏ। କାହିଁକିନା ଏଇ ଛୋଟ ଛୋଟ କଥା ତ ଦୁଇଟି ହୃଦୟକୁ ଆହୁରି ଆପଣାର କରିଥାଏ। କିନ୍ତୁ ରାଗ ରୁଷା ଭିତରେ ଯଦି ଆମେ ଜଣେ ଅନ୍ୟ ଜଣଙ୍କ ସହିତ କଥା ହେବା ବନ୍ଦ କରିଦେବା ନା, ଆମ ସମ୍ପର୍କ ସୁନ୍ଦର ହେଇ ଆଗକୁ ବଢ଼ିବା ବଦଳରେ ସେଇଠି ହିଁ ଶେଷ ହୋଇଯିବ। ଆଉ ସେଇ କଥାକୁ ଆଜି ଶ୍ରାବଣୀ ପାଖରୁ ଶୁଣିବା ପରେ ବବିଲି ବଣ୍ଟି ସହିତ କଥା ହେବା ପାଇଁ କଲ୍ କରିଛି। ତେବେ ଆସନ୍ତୁ ଦେଖିବା, ଏତେ ଦିନର ରାଗ ରୁଷା ପରେ ବଣ୍ଟି ଆଉ ବବିଲି ପୁଣି ଥରେ ପୂର୍ବପରି କଥା ହେଉଛନ୍ତି ନା କୋଏଲ ବୁଣିଥିବା ସେଇ ବିଷମଞ୍ଜି ପାଇଁ ଦୁହିଁଙ୍କ ଭିତରେ ପୁଣି ମନମାଳିନ୍ୟ ଦେଖାଯାଉଛି।
ହ୍ୟାଲୋ ବବିଲି, ଆଜି ମୋ କଥା ପୁରା ଶୁଣିବ ପ୍ଲିଜ୍, ଫୋନ୍ କାଟିବନି।
ଆରେ, କାହିଁକି କାନ୍ଦୁଛ?
ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ସେ କୋଏଲ କଥା ଶୁଣିବାର ନଥିଲା। ତା କଥା ଶୁଣି ମୁଁ ତମକୁ ଖରାପ ଭାବିଲି ଆଉ ରାଗିଲି।
ସେ ତମକୁ କ'ଣ କହିଛି?
ଛାଡ଼ ସେ କଥା।
କୁହ ମତେ, ମୁଁ ତା ଗାଲ ମାରିକି ଫଟେଇଦେବି।
ତମକୁ ଆଗରୁ କହିଲି, ସେ ମୋତେ ବାର ବାର କଲ୍ କରୁଛି, ତମେ ତାକୁ କିଛି କହିଲ ନାହିଁ।
ମୋର ତମ ଉପରେ ବହୁତ ବିଶ୍ୱାସ ଅଛି, ଆଉ ସେ କିଛି କରିବ ମୁଁ ଭାବିନଥିଲି। ତମକୁ ସେ କ'ଣ କହିଛି?
ସେ କହିଲା ତମର ଆଗରୁ ପୁରୁଣା ପ୍ରେମିକ ଅଛି, ଆଉ ତମେ ତା ସହିତ ଏବେ ବି କଥା ହେଉଛ, ଆଉ ତାକୁ କଲେଜ ପାଖରେ ଦେଖା ବି କରୁଛ।
ତମକୁ ସେମିତି ଲାଗିଲା?
ମୁଁ କ'ଣ କରିଥାନ୍ତି? ସେ ତ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ଭାବିଲି ସେ ସବୁ ଜାଣିଥିବ, କିନ୍ତୁ
କିନ୍ତୁ ପୁଣି କୁଆଡ଼େ ଆସିଲା? ତମର କ'ଣ ମୋ ଉପରେ ବିଶ୍ୱାସ ନଥିଲା?
ମୋର ତମ ଉପରେ ବହୁତ ବିଶ୍ୱାସ ଥିଲା। ମୁଁ ଆଜି ବି ତମକୁ ବହୁତ ଭଲ ପାଉଛି, ଆଉ ସେଥିପାଇଁ ତ ଭଗବାନ ଆମକୁ ଅଲଗା କରିବାକୁ ଦେଲେନି। ସେ ଯେତେବେଳେ ତମକୁ ଦେଇଥିବା କ୍ୟାମେରା କଥା କହିଲା, ସେଦିନ ମୋର ତା ଉପରେ ସନ୍ଦେହ ହେଲା, ଆଉ ମୋତେ ସବୁବେଳେ ତମ ସହିତ କମ୍ କଥା ହେବାକୁ ବି କହୁଥିଲା। ସେଥିପାଇଁ ମୋତେ ତା କଥାରେ ସନ୍ଦେହ ହେଲା, ଆଉ ମୁଁ ତା ସହିତ କଥା ହେବା ବି ପ୍ରାୟ ବନ୍ଦ କରିଦେଲି।
ଆଉ ମୋ ସହିତ କଥା ହେଲା ବେଳେ ନିଦ ଆସିଲାଣି କହି ତା ସହିତ ରାତିରେ କଥା ହେବା?
ବବିଲି, ତମେ ମୋତେ ଭୁଲ ବୁଝୁଛ। ସେଦିନ ତମ ପୁରୁଣା କଥା ପଚାରିବାକୁ ତମକୁ କଲ୍ କରିଥିଲି, କିନ୍ତୁ ତମେ କିଛି ନ ଶୁଣି ମୋତେ ଦୋଷ ଦେଇ ଫୋନ୍ କାଟିଦେଲ। ମୋ ପାଖରେ କଲ୍ ଡିଟେଲ୍ସ ଅଛି, କଲେ ତମକୁ ଦେଖେଇବି, ନହେଲେ ତା ମୋବାଇଲ ଆଣି ଦେଖିଦେବ, ଯଦି ସେ ଡିଲିଟ୍ କରିନଥିବ। ମୁଁ ତାକୁ କଲ୍ କରିନି, ସେ ମୋତେ କଲ୍ କରି ସେଇ କଥା ସବୁ କହୁଥିଲା। ମୋର କିଛି ବି ଭୁଲ ନାହିଁ। ମୁଁ ତମକୁ ଆଗରୁ ଯେତିକି ଭଲ ପାଉଥିଲି, ଏବେ ତାଠାରୁ ଅଧିକ ଭଲ ପାଉଛି।
ସେ କୋଏଲର ପ୍ରତ୍ୟେକ କଥା ମିଛ। ମୋ ଜୀବନରେ ପ୍ରଥମ ପ୍ରେମ ତମେ, ଆଉ ଶେଷ ବି ତମେ। ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚିପାରିବିନି।
ହେଲେ ତମେ ମୋତେ ସେଦିନ କ'ଣ ପାଇଁ କହିଲ ମୁଁ ଅନ୍ୟ କାହା ସହିତ ରାତିରେ କଥା ହେଉଛି ବୋଲି?
ସେ ହିଁ ମୋତେ ତମ ବିରୁଦ୍ଧରେ ସବୁ କହିଛି। ମୁଁ ତାକୁ କେବେ ଛାଡ଼ିବିନି।
ବବିଲି, ମୁଁ ସତ କହୁଛି, ଯଦି ୟା ତା କଥା ଶୁଣି ମୋ ଉପରେ କେବେ ରାଗିଥିବ ନା, ମୋ ମଲା ମୁହଁ ଦେଖିବ।
ଏମିତି କ'ଣ କହୁଛ? ଆଉ ଏମିତି ମରିବା କଥା ଯଦି ଥରେ କହିବ ନା, ମୋ ମଲା ମୁହଁ ଦେଖିବ।
ନା, ମୁଁ ଆଉ କେବେ କହିବିନି କି ତମେ ବି କେବେ ଏକଥା ମୁହଁରେ ଧରିବନି।
ସେ ଶ୍ରାବଣୀ ହିଁ ମୋତେ ସବୁ ସତ କଥା କହିଲା। ସେ କୋଏଲ ଭଲ ପିଲା ନୁହେଁ।
ଦେଖ, ସେ ବି ତମ ସାଙ୍ଗ, କିନ୍ତୁ ତମର ପ୍ରକୃତ ସାଙ୍ଗ କିଏ ସେଇଟା ତମକୁ ଚିହ୍ନିବାକୁ ପଡ଼ିବ। ଜଣେ ଆମ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁଛି, ଆଉ ଜଣେ ଯୋଡ଼ିବାକୁ। ହେଲେ ସେ ଭାଙ୍ଗିବାକୁ କାହିଁକି ଚାହୁଁଥିଲା?
ତାର ତମ ପଇସା ଉପରେ ଲୋଭ ହେଇଯାଇଥିବ।
ତମେ କିଛି କହିବନି, ଖାଲି ଫୋନ୍ ଲଗେଇ ମୋତେ ଧରେଇଦେବ, ବାକି ମୁଁ ବୁଝିବି।
କେମିତି ଅଛ?
ତମ ବିନା ଯେମିତି ରୁହେ।
ମାନେ 2 ଦିନ ହେଲାଣି ତମେ କିଛି ଖାଇନ କି ଶୋଇନ?
ତମ ବିନା ଭୋକ ଆଉ ନିଦ ମୋତେ କେବେ ହୋଇଛି? ତମ ସହିତ ଥରେ କଥା ନହେଲେ ମୋ ଆଖିକୁ ନିଦ ଆସେନି କି ପାଟିକୁ ଖାଇବା ବି ଯାଏନି। ଆଉ ଏବେ ତମେ ରାଗିକି ମୋ ସହ କଥା ହେଉନ, ମୁଁ କ'ଣ କରିଥାନ୍ତି?
ଏବେ କିଛି ଖାଇଛ?
ନା, ଖାଇନି।
ଜଲ୍ଦି ଯାଅ, ଖାଇକି ଆସ, ତାପରେ କଥା ହେବା।
ନା, ପରେ ଖାଇବି। ତମ ସହିତ କଥା ହେଲା ପରେ ମୋ ପେଟ ପୁରିଗଲା। ଆଜି ଲାଇନରେ ରହିବ, ମୁଁ ଟିକେ ଅଚିନ୍ତା ନିଦରେ ଶୋଇବି।
ହଁ ଯେ ବଣ୍ଟି, ଆଉ ଗୋଟେ ଟେନସନ୍।
ପୁଣି କ'ଣ ଟେନସନ୍? ତମେ ମୋ ସହିତ ରହିଲେ ମୁଁ ସବୁ ଟେନସନ୍କୁ ଚୁଟକିରେ ଠିକ୍ କରିଦେବି। କ'ଣ ଟେନସନ୍ ହେଇଛି କୁହ, ମୁଁ ସଙ୍ଗେ ସଙ୍ଗେ ଠିକ୍ କରୁଛି।
ଆଜି ମୋତେ ଘରକୁ ଦେଖିବାକୁ ଆସିଥିଲେ, କହୁଛନ୍ତି ଝିଅ ପସନ୍ଦ ହେଇଛି, ନିର୍ବନ୍ଧ କରିକି ରଖିଦେବେ।
ତମ ଘର ଲୋକଙ୍କ ମୁଣ୍ଡ ଖରାପ ହେଇଗଲାଣି କି? ତମେ ଏବେ ପଢ଼ୁଛ, ତମର ପାଠପଢ଼ା ସରିନି।
ସେଇ କଥା ତ ମୁଁ କହିଲି।
ହେଲେ ବୋଉ କହିଲା ତୋ ବାପା କ'ଣ କହିଛନ୍ତି ମୁଁ କିଛି ଜାଣିନି, ସେ ଅଫିସରୁ ଆସିଲେ କହିବେ।
ତମେ ଟେନସନ୍ ନିଅନି, ମୁଁ ଅଛି। ଦରକାର ପଡ଼ିଲେ ମୁଁ ଉଠେଇକି ନେଇ ଆସିବି।
ସେଇଟା ତ ଜାଣିଛି, ତମେ ମୋ ପାଇଁ ସବୁ କରିପାରିବ। ହେଲେ ମୁଁ ଚାହୁଁଛି ଭଲରେ। ହଉ ହଉ, ବାପା ଆସିଲେ ବୋଧେ, ମୁଁ ଏବେ ରଖୁଛି। ସେ ବୋଉକୁ କ'ଣ କହିବେ ମୁଁ ଯାଉଛି ଲୁଚି ଲୁଚି ଶୁଣିବି।
ହଉ, କ'ଣ ହେଲା ଜଣେଇବ।
ହଁ, ସଙ୍ଗେ ସଙ୍ଗେ ଜଣେଇବି, କିନ୍ତୁ ତମେ ଯାଇକି ଖାଇଦିଅ ପ୍ଲିଜ୍।
ଆରେ ଇଏ କ'ଣ, ଗୋଟେ ଟେନସନ୍ ଯାଉ ଯାଉ ଆଉ ଗୋଟେ ଟେନସନ୍, କ'ଣ ହେବ କେଜାଣି? ଅଯଥାଟାରେ ପୁଣି ଗୋଟେ ଟେନସନ୍। ଭଗବାନ ଅଛନ୍ତି, କିଛି ଗୋଟେ ରାସ୍ତା ନିଶ୍ଚିତ ବାହାର କରିବେ।
ସତରେ ଆଜି ଏତେ ଦିନ ପରେ ଦୁଇ ପ୍ରେମ ପକ୍ଷୀ ପୁଣି ଥରେ ଏକାଠି ହୋଇଗଲେ। କେମିତି ବା ଅଲଗା ହେବେ ସେମାନେ? ଏ ବନ୍ଧନ କେଉଁ ଦୁଇ ଦିନର ଲୋକ ଦେଖାଣିଆ ଭଲ ପାଇବା ନଥିଲା, ଏ ଥିଲା ଦୁଇଟି ପବିତ୍ର ବନ୍ଧନର ପ୍ରତୀକ, ଯାହା ବିଶ୍ୱାସର ଏକ ନିବିଡ଼ ସୂତାରେ ଗଢ଼ା ହୋଇଥିଲା। ଆଉ ଯେଉଁ ଭଲ ପାଇବା ବିଶ୍ୱାସରୁ ଆରମ୍ଭ ହୋଇଥାଏ, ତାହା ଏତେ ସହଜରେ କେବେ ବି ଭାଙ୍ଗିଯାଏ ନାହିଁ। ଏକାଠି ବସି ହସିବା ଠାରୁ ଆରମ୍ଭ କରି କାନ୍ଦିବା ପର୍ଯ୍ୟନ୍ତ ଏ ରାସ୍ତାରେ ଚାଲିବା ଯେତିକି କଷ୍ଟ ଥାଏ, ତାଠାରୁ ଅଧିକ ଖୁସି ମଧ୍ୟ ଦେଇଥାଏ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଶେଷ ହେଉ ହେଉ ବବଲିର ବାହାଘରକୁ ନେଇ ଆରମ୍ଭ ହୋଇଥିବା ସେ ନୂଆ କାହାଣୀ ଆଗକୁ କେଉଁ ମୋଡ଼ ନେଉଛି, ତାହା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ସାରିଲାଣି। ଯଦି ବବଲିର ବାପା ସେ ବିବାହ ପ୍ରସ୍ତାବରେ ରାଜି ହୋଇଯିବେ, ତାହେଲେ ବବଲି କ'ଣ ସେ ପୁଅକୁ ବାହା ହୋଇଯିବ? ସେ କଥା ଜାଣିବାକୁ ଅପେକ୍ଷା କରନ୍ତୁ। ଆମେ ଆସୁଛୁ ଆଗାମୀ ଅଧ୍ୟାୟରେ।